ସରକାର ତ ଗ୍ରାମାଞ୍ଚଳମାନଙ୍କ ବିକାଶ ନିମନ୍ତେ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ ବିଭାଗୀୟ କର୍ମଚାରୀ ଏବଂ ଠିକାଦାରମାନଙ୍କ ମଧୁଚନ୍ଦ୍ରିକାରେ ସରକାରୀ ଯୋଜନାର ଗ୍ରାମାଞ୍ଚଳମାନଙ୍କରେ ଲୋକେ ସୁବିଧା ପାଇପାରୁନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା ଅନୁଦାନରେ କୋଡ଼ିପାରି ପଞ୍ଚାୟତ ଯୋଡ଼ିପଦର ଗ୍ରାମରେ ଥିବା ଦୁଇଟି ସାହିରେ ବଡ଼ ବଡ଼ ପାଣି ଟାଙ୍କି ନିର୍ମିତ ହୋଇଥିଲେ ମଧ୍ୟ ଫଳ ଶୂନ। ଗ୍ରାମ ମୁଣ୍ଡରେ ଦୁଇଟି ସାହିରେ ପାଣି ଟାଙ୍କି ଠିଆ ହୋଇଥିଲେ ମଧ୍ୟ ଗ୍ରାମବାସୀ ପୂର୍ବଭଳି ନାଳ ନର୍ଦ୍ଦମାର ଦୂଷିତ ପାଣି ହିଁ ଭରସା। ଖାଲି ସେତିକି ନୁହେଁ, ଗତବର୍ଷ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇ କୋଡ଼ିପାରି ପଞ୍ଚାୟତରେ ନିରୀହ ଲୋକଙ୍କ ଜୀବନ ଚାଲିଯିବା ଏବଂ ଝାଡ଼ାବାନ୍ତି ବ୍ୟାପିବାର ମୁଖ୍ୟ କାରଣ ମଧ୍ୟ ଦୂଷିତ ପାଣି ବ୍ୟବହାର ଜାଣିବା ପରେ ମଧ୍ୟ ପ୍ରଶାସନର ଖାମଖିଆଲ ମନୋଭାବ ଯୋଗୁଁ ଗ୍ରାମରେ ଥିବା ଜଳ ଯୋଗାଣ ପୁରା ଫେଲ୍ କହିଲେ ଚଳେ। ଆମେ ପ୍ରଶାସନ ପାଖରେ ଏତିକି ଗୁହାରି କରୁଛୁ, ଲକ୍ଷ ଲକ୍ଷ ଟଙ୍କା ଅନୁଦାନରେ ପାଣି ଟାଙ୍କି ନିର୍ମିତ କରିଦେଲେ ହେବ ନାହିଁ। ପାଣି ଟାଙ୍କି ଦ୍ୱାରା ଗ୍ରାମବାସୀ ପାଣି ବ୍ୟବହାର କରିପାରୁଛନ୍ତି କି ନାହିଁ, ତାହା ଥରେ ତଦାରଖ କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ପ୍ରଶାସନ ଜାଣିପାରିବେ ଗ୍ରାମାଞ୍ଚଳରେ ଯୋଜନା କେତେ ପରିମାଣରେ ସଫଳ ରୂପାୟନ ହୋଇଛି।
ପାଣି ସମସ୍ୟା ତ ଟାଙ୍କି ହେଲା ଦିନଠୁ ଆଜ୍ଞା ଏଇଟା ମାନେ ଗୋଟେ ଜିନିଷ, ଗୋଟେ ଦିନ ବି ପାଣି ଚାଲି ନାହିଁ। ସେ କଣ୍ଟ୍ରାକ୍ଟର କେମିତି କଲା କ'ଣ ନାହିଁ ଜଣା ନାହିଁ। ପାଣି ନିଅଣ୍ଟ କି ଉପରକୁ ପାଣି ଟୋଟାଲ୍ ଯିବୁ ନାହିଁ। ଗାଁରେ ଦୁଇଟା ଟାଙ୍କି ହେଲା, ଦୁଇଟା ଟାଙ୍କିରେ ବି ପାଣି ବି ଠିକ୍ସେ ପାଉନାହିଁ। ପାଣି ତ ଟୋଟାଲ୍ ଚାଲି ନାହିଁ। ଆମେ କହିଲା ପରେ ବି କିଏ ଶୁଣୁନାହାନ୍ତି, କିଏ ଏଥିପ୍ରତି ଧ୍ୟାନ କିଏ ଦେଉନାହାନ୍ତି।
କ'ଣ ହେଇଛି ଆଜ୍ଞା? ପାଣି ଆସୁନାହିଁ ନା କ'ଣ?
କ'ଣ କି ଆଜ୍ଞା, ଜଣାପଡ଼ୁନାହିଁ। ପାଣି ତ ଉଠୁନି ଉପରକୁ, ଏଇଠି ବି ପାଣି ଉପରକୁ ଉଠୁନାହିଁ।
କେବେଠୁ?
ସେଇ ବନାଇଲା ଦିନରୁ ତ 2 ଦିନ ପରେ ଆଇଲା ଆଉ ବନ୍ଦ ହେଇଗଲା।
ସରକାରକୁ ଆମେ କହିବା ପାଇଁ ଚାହୁଁଛୁ, ପାଣି ଯଦି ହେଲେ ସୁବିଧା ହେଇଥାନ୍ତା, କାହିଁକି ଆମର ଏରିଆ ତ ମାନେ ନଦୀ ନାଳ ପାଣି ପିଇକରି ଲୋକ ବଞ୍ଚୁଛନ୍ତି। ଆଉ ଆଜିକାଲି ବର୍ଷା ସିଜନରେ ଡାଇରିଆ ହେବା ସମ୍ଭାବନା ବି ବହୁତ ଦେଖାଯାଉଛି।
ପାଣି ନାଇଁ ଆଜ୍ଞା, ଆସିନାହିଁ ପାଣି। ଯେଣେ ତେଣେ ତ ଖାଉଛୁ, ଆଉ କୋଉଠି ଖାଉଛୁ? ନାଳ ପାଣି ମିଶା ଖାଉଛୁ, ଆଉ କିସ୍ କରିବୁ ପାଣି ନାହିଁ। କେତେ ହେଇଛି କି ଆମେ ଜାଣୁଛୁ କି ସେଇଟା ଯେ ପାଣି ମୋଟେ ତ ନାହିଁ। ଆମେ ପାଣି ଖାଇବା ତ ବହୁତ ଅସୁବିଧା। ପାଣି କାଞ୍ଜି ତ କିଛି ଖାଇ ନାହିଁ। ଆମେ ଘର ଅଛି 40-50 ଘର ଆମର ଜଳିଆ ଜଳିଆ।